ହେବେ କି ୟୁଟ୍ୟୁବର ଲଭ ହାଁସଦା?
ବିବାଦ ପରେ ଅନ୍ତର୍ଧାନ ୟୁଟ୍ୟୁବର ଲବ ହାଁସଦା।
ବିବାଦରେ ଫସିଥିବା ୟୁଟ୍ୟୁବର ଲଭ ହାଁସଦା।
ଲଭରକୁ ଲବ ହାଁସଦାଙ୍କ ଧୋକା ଅଭିଯୋଗ।
ବିବାଦ ଘେରରେ ଓଡ଼ିଆ ୟୁଟ୍ୟୁବର ଲଭ ହାଁସଦା।
ଗିରଫ ହେବା ଭୟରେ ରାତାରାତି
ୟୁଟ୍ୟୁବର ଲବ ହାଁସଦାଙ୍କ ପାଇଁ ବଢିଲା ଅଡୁଆ।
କେଉଁଠି ଅଛନ୍ତି ଟ୍ରାଭେଲ ବ୍ଲଗର ଲବ ହାଁସଦା?
କାହିଁକି ହେଇଥିଲା ଏମିତି? କାହିଁକି ଆସୁନି ଲବଙ୍କର ଭିଡ଼ିଓ? କ'ଣ ହେଇଛି ଘଟଣା? କାହିଁକି ଲବ ଏମିତି କରି? ତ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରେ ଯଦି ମେ ବି ଓଡ଼ିଶାରେ କିଛି ଟ୍ରେଣ୍ଡିଂ ନ୍ୟୁଜ୍ ଚାଲିଛି ଏବେ, ଯେଉଁଟା ହେଉଛି କି ଲବ ହାଁସଦା। ଲବ ହାଁସଦା ପରେ କ'ଣ ନା ଲବ ହାଁସଦାର ଗାର୍ଲଫ୍ରେଣ୍ଡର ଯେଉଁ ଗାର୍ଲଫ୍ରେଣ୍ଡ ମୃତ୍ୟୁ ପରେ ଲବ ଗାଏବ, ଲବ ହାଁସଦାଙ୍କ ଭିତରି କଥା ମୁହଁ ଖୋଲି ଲବଙ୍କ ପତ୍ନୀ, ଲବଙ୍କ ବିବାହିତ ଥିଲେ, ଲବ ମାରିଛନ୍ତି କି ତାଙ୍କ ଗାର୍ଲଫ୍ରେଣ୍ଡକୁ, ତ ସବୁକିଛି ଆଜିର ଭିଡ଼ିଓରେ କହିବି। ଭିଡ଼ିଓଟୁ ନିଶ୍ଚୟ ଶେଷ ଯାଏଁ ଦେଖିବେ ଆଉ ଆପଣଙ୍କ ମତାମତ ନିହାତି ଦେବେ। ତ ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା। ମୁହଁ ଖୋଲିଲେ ଲବ ହାଁସଦା, ଧୋକାବାଜ ଲବ, ଏମିତି ବହୁତ ସାରା ଥମ୍ବନେଲ୍ ଦେଖିବେ। ସତ ରାଇଡର କୋରି, ଯିଏକି ଲବ ହାଁସଦାଙ୍କ ଗାର୍ଲଫ୍ରେଣ୍ଡ ଥିଲେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଜଣାପଡ଼ୁଛି ସୋସିଆଲ କ'ଣ ହେଇଛି କ'ଣ ନାହିଁ ଭଗବାନ ଜାଣିଥିବେ। କାହିଁକିନା ଏବେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛ ଭାଇ, ସବୁକିଛି ସତ ନୁହଁ। ତ ସବୁଠୁ ବହୁତ ବଡ଼ କଥା ଏବେ ହେଲା କି ଲବ ହାଁସଦାଙ୍କର ମୋବାଇଲ ସୁଇଚ୍ ଅଫ୍। ଲବ ହାଁସଦାଙ୍କର ନା କୌଣସି ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ନା ଇନଷ୍ଟାଗ୍ରାମରେ କିଛି ଅପଡ଼େଟ୍ ଅଛି, ନା କେଉଁଠି କିଛି ଅଛି। ସେଥିପାଇଁ ଲୋକମାନଙ୍କର ଆହୁରି ମଧ୍ୟ ସନ୍ଦେହ ବଢ଼ି ଚାଲିଛି। ୟୁଟ୍ୟୁବ୍ ଓପନ୍ କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରେ ଯେଉଁଟାକି ଟ୍ରେଣ୍ଡିଂ ନ୍ୟୁଜ୍ ଯଦି କିଛି ଥାଏ, ଯେଉଁଟା ହେଉଛି ଲବ ହାଁସଦାଙ୍କ ଗାର୍ଲଫ୍ରେଣ୍ଡର ଡେଥ୍, ଓକେ, ଯେଉଁଟାକି ସୁଇସାଇଡ଼୍ ମଧ୍ୟ ନାଁ କୁହାଯାଉଛି। ଲବ ହାଁସଦା ତାଙ୍କୁ କ'ଣ କରିଥିଲେ ନା ନିର୍ଯାତନା ଦେଉଥିଲେ, ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ ବହୁତ ସାରା। ସେ ଜାଣିଲା ପରେ ସେ ନିଜେ ନିଜେ ସୁଇସାଇଡ଼୍ କରିଦେଇଛନ୍ତି। ଓ ସୁଇସାଇଡ଼୍ କରିବା ପୂର୍ବରୁ ଲାଷ୍ଟ କଲ୍ ୟା ଲାଷ୍ଟ ମେସେଜ୍ ଆସିଥିଲା ଲବ ହାଁସଦା ପାଖକୁ। ତ ୟୁଟ୍ୟୁବ୍ ଓପନ୍ କରିଲା ପରେ ତୁମେ ଏମିତି ଦେଖିବ, ଗାର୍ଲଫ୍ରେଣ୍ଡ ମୃତ୍ୟୁ ପରେ ଲବ ଗାଏବ, ଓକେ। ତ ତାପରେ ବହୁତ ସାରା ସେ ସାନ୍ତାଳୀ ଥିଲେ, ବହୁତ ସାରା ସାନ୍ତାଳୀରେ ମଧ୍ୟ ଭିଡ଼ିଓ ଆସୁଛି ଲବ ହାଁସଦାକୁ ନେଇ, ବଢ଼ୁଛି ସସ୍ପେନ୍ସ। ତ ଏମିତି ବହୁତ ସାରା ଭିଡ଼ିଓ ତୁମେ ଦେଖିବ, ମୁହଁ ଖୋଲିଲେ ଲବଙ୍କ ପତ୍ନୀ, ମୁହଁ ଖୋଲିଲେ ଲବ ହାଁସଦା, ଧୋକେବାଜ ଲବ, ବହୁତ ସାରା ୟାର ମାନେ ତୁମମାନେ ଏବେ ଦେଖିପାରିବ ତୁମମାନେ ମାନେ ୟୁଟ୍ୟୁବରେ। ତ ସବୁଠୁ ବଡ଼ ସକ୍ ନ୍ୟୁଜ୍ ଯେଉଁଟା ହେଲା ଜାଣିଛ କି, ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରେନି କି, ତ ସେଇଭଳିଆ ବର୍ତ୍ତମାନ ଜଣାପଡ଼ୁଛି କି ଲବ ହାଁସଦାର ମୁଁ ଟ୍ରାଭେଲର, ଯିଏକି ଓଡ଼ିଶାର ଇଣ୍ଡିଆର କହିଲେ ଚଳେ ବହୁତ ବଡ଼ ଟ୍ରାଭେଲର ବ୍ଲଗର, ଓକେ, ସେ ଅଲରେଡ଼ି ମ୍ୟାରେଜ୍ କରିଛନ୍ତି। ସେ ଅଲରେଡ଼ି ମ୍ୟାରେଡ଼ ବୋଲି ମଧ୍ୟ ବର୍ତ୍ତମାନ କିଛି ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ବାଇଟ୍ ମଧ୍ୟ ଆସି ସାରିଲାଣି ତାଙ୍କ ସ୍ତ୍ରୀଙ୍କର, ତାଙ୍କ ଭାଇଙ୍କର ମଧ୍ୟ। ବୁଝିପାରୁଛ ତ? ମାନେ ଭାବ କେଉଁଠୁ କେଉଁଠୁ ଭାଇ, ଯେତେବେଳେ ସମୟ ଖରାପ ପଡ଼େ ନା ଭାଇ, ଅଲଗା ପ୍ରକାର ମାନେ ପୁରା ମୁଣ୍ଡ ଖରାପ ହେଇଯାଏ। ତ ସେଇ ସୁଇସାଇଡ଼୍ କଲା ପରଠୁ ଲବ ହାଁସଦା ମୋବାଇଲ ସୁଇଚ୍ ଅଫ୍। ଲବ ହାଁସଦାଙ୍କ ମାନେ ନା ଭିଡ଼ିଓ ଅଛି, ନା ଇନଷ୍ଟାଗ୍ରାମରେ କିଛି ସର୍ଟ ଷ୍ଟୋରି ଅଛି, ନା କିଛି ବି ଅପଡ଼େଟ୍ ଅଛି, କିଛି ନାହିଁ। ଯେଉଁଟାକି ନେଇକି ବହୁତ ସାରା ଏବେ ସସ୍ପେନ୍ସ ବଢ଼ୁଛି ଭାଇ। ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ମାନେ ଜାଣିଥିବ, ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କଲା ମାନେ କାହିଁକି ହେଇଥିଲା ଏମିତି, କାହିଁକି ଆସୁନି ଲବଙ୍କର ଭିଡ଼ିଓ, କ'ଣ ହେଇଛି ଘଟଣା, କାହିଁକି ଲବ ଏମିତି କରିଲେ, ଭାଇ ଜାଣିଥିବ କ'ଣ କ'ଣ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା କେମିତି ଅନେକ ବସୁଛନ୍ତି ତାକୁ ପେଷ୍ଟ କରିବା। ଯଦି ଧର୍ମଟା ସବୁବେଳେ ନ୍ୟାୟଟା ନ୍ୟାୟ, ସତ୍ୟଟା ସତ୍ୟ। ଯଦି ବି ସେମିତି ଲବ ହାଁସଦାର ଲବ ଭାଇ କରିଥିବ, ନିହାତି ତ ସେ ଦଣ୍ଡ ପାଇବ। ଆଉ ଯେଉଁ ଗ୍ରୋଥଟା ହେଇଥିଲା ନା, ସେସବୁ କ୍ଷଣକ ପାଇଁ, ଯେଉଁ କହନ୍ତିନି କି କାହାକୁ ଦୁଃଖ ଦେଇକି କାହାକୁ ମନରେ, ଓକେ, ତ ସେଇଟା ବେଶୀ ଦିନ ପାଇଁ ନଥାଏ। ଯଦି ମେ ବି ସେଇଟା ସତ ହେଇଥିବ। ତ ୱେଟ୍ ରହିଛି କ'ଣ, ଲବ ହାଁସଦା କେତେବେଳେ ତାଙ୍କ ମୁହଁ ଖୋଲିବେ, ସତ ତାଙ୍କ ଭିଡ଼ିଓ ମାଧ୍ୟମରେ ହେଉ, କେଉଁ ଚ୍ୟାନେଲ୍ ମାଧ୍ୟମରେ ହେଉ, ବୟାନ ଦେବେ ଆସିକି। ତ ବାସ୍ ଆପଣଙ୍କ ମତାମତରେ ଏଇଟା ଜଣେଇବେ ସତ୍ୟ କ'ଣ, କାହିଁକି କମେଣ୍ଟ ବକ୍ସ ପୁରା ଫାଙ୍କା ପଡ଼ିଛି ଆପଣଙ୍କ ପାଇଁ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ଥାଏ ଭିଡ଼ିଓ ମାଧ୍ୟମରେ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କ ମତାମତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇବେ ସତ୍ୟ କ'ଣ, କ'ଣ ହେଉଛି ଆଗକୁ। ସତ ତ ନିହାତି ମାନେ ଜଣା ତ ପଡ଼ିବ। ବାସ୍ ଭିଡ଼ିଓ ଆଗକୁ ମଧ୍ୟ ଆମେ ନୂଆ ଭିଡ଼ିଓ ଦେଖିପାରିବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବାସ୍ କମେଣ୍ଟ ମତାମତ ନିଶ୍ଚୟ ଆପଣଙ୍କର ଜଣେଇବେ ସତରେ ଏମିତି ନା ନାହିଁ। ତ ସେତେ ପର୍ଯ୍ୟନ୍ତ bye bye, take care, love you all.